ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନଠାରୁ ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରତ୍ନଭଣ୍ଡାର ବାହାର ପଟ କାନ୍ଥର ପ୍ରଥମେ ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଏହାରି ଭିତରେ ସ୍କାନିଂ ମେସିନ୍ ଏଏସ୍ଆଇ ପାଖରେ ପହଞ୍ଚିଥିବା ସୂଚନା ମିଳିଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ସେଇଟା ଏଏସ୍ଆଇ ତାଙ୍କୁ ଥରେ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଦେଖିକି ସେ କରିବେ। ଭିଡ଼ ଭାଙ୍ଗିଗଲା ପରେ ସେମାନେ ସୁରୁଖୁରୁରେ କରିପାରିବେ।
ଆମର ଗୋଟେ କମିଟି ଗଠନ ହେଇଛି। ବର୍ତ୍ତମାନ ଲେଜର ସ୍କାନିଂ ମେସିନ୍ ତ ଆମର ଆସିଗଲାଣି, ବାହାରକୁ ଯାଇଥିଲା ଆମର, ଯେହେତୁ ଆମେ ତାକୁ ବାହାର ପଟ ତତ୍ସହିତ ଆମର ଯେଉଁ ମନ୍ଦିରର ବେଢ଼ା ଭିତରେ ଥିବା ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ସେଗୁଡ଼ାକ ଯେଉଁ ପାଣି ଆମର ଦେଉଛି ଏବଂ ତାକୁ ଅଛି, ଯଦି ଆମେ ଲେଜର ସ୍କାନିଂ ଆସିଛି ତାହେଲେ ଆମେ ତାକୁ ମଧ୍ୟ ମନ୍ଦିରର ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଆମେ ଲେଜର ସ୍କାନିଂ ମଧ୍ୟ ଆମେ କରିବୁ, ଯାହାଫଳରେ କି କାମକୁ କାର୍ଯ୍ୟ କରିବାକୁ ସୁବିଧା ହେବ, କେଉଁ ଜାଗାରେ ପଥର ଦୁର୍ବଳ ଅଛି।